ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା ଦେଖିବା ପବନ ଶକ୍ତି ବିଷୟରେ। ତୁମେ ଭାବୁଥିବ, ସାର୍, ସୌର ଶକ୍ତି ପର୍ଯ୍ୟନ୍ତ କଥା ଠିକ୍ ଥିଲା ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତ ତାଙ୍କର ଶକ୍ତି ବହୁତ ଅଛି, କିନ୍ତୁ ଇଏ ପବନର ଶକ୍ତି କେମିତି ଆସିଲା, ସେଇଟା କ'ଣ? ଆରେ ତୁମେ ଭୁଲିଗଲନି କି କିଛି ଦିନ ପୂର୍ବରୁ ଆସିଥିଲା ହେଉଛି ଦାନା। କିଛି ଲୋକଙ୍କର କ'ଣ କରିଥିଲା ସେ ଦାନା ପାଣି ବନ୍ଦ କରିଦେଇଥିଲା। ତା ପୂର୍ବରୁ କେତେବେଳେ ଫନି, କେତେବେଳେ ତିତଲି, ପୁଣି 1999 ମସିହା ତୁମେ ଜନ୍ମ ହେଇନଥିଲ, ସେତେବେଳେ ବି ହେଉଛି ମହାବାତ୍ୟା ଆସିଥିଲା, ବୁଝିଲା? ଏଇ ଛୋଟ ଦାନାରେ କି କ'ଣ ହେଲା, ବହୁ ଜାଗାରେ ଗଛପତ୍ର ଭାଙ୍ଗିକି ରାସ୍ତାରେ ପଡ଼ିଥିଲା। ଏମିତି ମଧ୍ୟ ଭିଡ଼ିଓ ଆମେ ଦେଖିଛେ, ବୁଝିଲା? ତା ମାନେ ପବନର ଯେଉଁ ଶକ୍ତି, ତା ମାଧ୍ୟମରେ ସେ ଗଛ ଉପାଡ଼ିକି ଫିଙ୍ଗି ଦେଇପାରୁଛି। ତ ସେଇ ଶକ୍ତିକୁ ବ୍ୟବହାର କରିକି ଆମେ କେମିତିକା ଆମ କାର୍ଯ୍ୟରେ ଲଗେଇ ପାରିବା? ସେ ତ ଡିଷ୍ଟ୍ରକ୍ସନ କରିଦେଲା, ବର୍ବାଦ କରିଦେଲା ଜିନିଷପତ୍ର, କିନ୍ତୁ ତାକୁ ଆମେ କେମିତି କନଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିକି ଆମର ଫାଇଦା କରିପାରିବା, ସେଇଟା ହେଉଛି ଆମେ ଆଜି ଜାଣିବା, ବୁଝିପାରୁଛ? ଦେଖ ପିଲାମାନେ, ପବନ ଶକ୍ତି ବା ୱିଣ୍ଡ ଏନର୍ଜି ଯୋଉଟା ଆମେ ତା ବିଷୟରେ ଦେଖିବା। ପବନ ଶକ୍ତି ହେଉଛି ଗୋଟେ କ'ଣ ପ୍ରକାର ଶକ୍ତି ଏଇଟା ଆଗେ କୁହ ମତେ। ଯେମିତିକି ତୁମକୁ ମୁଁ ବୁଝେଇଥିଲି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ତ ପବନ ଶକ୍ତି କୋଉ ପ୍ରକାର ଶକ୍ତି? ନବୀକରଣ ଯୋଗ୍ୟ ଶକ୍ତି, ବୁଝିଲା? ତ ଇଏ କ'ଣ ହେଲା? ଗୋଟିଏ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ଯୋଉଥିରେ ପବନର ପ୍ରାକୃତିକ ବେଗ ଯୋଉ ଅଛି, ବୁଝିଲା, ପ୍ରାକୃତିକ ଗତି ଯୋଉ ଅଛି, ତାକୁ ବ୍ୟବହାର କରିକି ଶକ୍ତି ଉତ୍ପନ୍ନ କରାଯାଇପାରେ, ବୁଝିଲା, ବା ଉତ୍ପାଦନ କରାଯାଏ। ସେଇଟା କ'ଣ କହିଲେ ପିଲାମାନେ? ପବନ ଶକ୍ତି, ବୁଝିପାରୁଛ? ପବନ ମାନେ ତୁମେ ଭାବ, ଆଉ ଥରେ ମୁଁ କହିଦଉଛି, ପବନ ହେଉଛି ପ୍ରଥମ କଥା ଆମେ ଜାଣିଲେ ନବୀକରଣ ଯୋଗ୍ୟ, କାହିଁକି ନା ସେଟା ତ ସବୁବେଳେ ଚାଲିଛି, କେବେ ସରିବନି। ଆଉ ଏଇଟା ଦେଖ, ଏଇଟା କ୍ଲିୟର ହେଇଯିବ ତୁମେ ମାନେ କେତେବେଳେ, ଯେତେବେଳେ ମୁଁ ପଢେଇବି ବାୟୁ ପ୍ରବାହର କି କାରଣ ବିଷୟରେ, ସେତେବେଳେ ତୁମେ ଜାଣିପାରିବ ତାହେଲେ ସାର୍ ପବନ ଏମିତି କେବେ ହେବନି ଯେ ପୁରା ବନ୍ଦ ହେଇଯିବ, ବୁଝିହେଲା? ତାପରେ କଥା କ'ଣ ପିଲାମାନେ, ଆମେ ଜାଣିଲେ ସେଟା ଗୋଟେ ନବୀକରଣ ଯୋଗ୍ୟ, ମାନେ ସେଟା ହେଉଛି ଆମ ପାଇଁ ବହୁତ ହେଲ୍ପଫୁଲ୍, ବୁଝିହେଲା? ତାପରେ ଦ୍ୱିତୀୟ କଥା ହେଉଛି ପବନର ଯେଉଁ ଗତି ହେଉଛି ତାକୁ ଆମକୁ ପଇସା ଦେଇକି କିଣିବା ପାଇଁ ପଡୁନାହିଁ। ପବନର ଗତି ହେଉଛି, ସେଇଟାକୁ ବ୍ୟବହାର କରିକି ଆମେ ତା ସେଥିରୁ କ'ଣ କରୁଛେ? ଶକ୍ତି ଉତ୍ପନ୍ନ କରୁଛେ। ତ ବହୁତ ଫାଇଦା। ତ ମାନେ ଭାବୁଥିବ ତାହେଲେ ସାର୍ ସବୁ କ୍ଷେତ୍ରରେ କାହିଁକି ଏଟା ବ୍ୟବହାର ହଉନାହିଁ, ତା ବିଷୟରେ ମଧ୍ୟ ପଢିବା। ଏବେ ପଢିବାନି, ଟିକେ ଲାଷ୍ଟକୁ ପଢିବା। ଏବେ ଖାଲି ଏତିକି ଜାଣିଲେ ଯେ ତା କାହାକୁ କୁହାଯାଏ, ବୁଝିହେଲା? ତାପରେ ଦେଖିବା ପିଲାମାନେ ବ୍ୟବହାର, ବାୟୁ ଶକ୍ତି ମଧ୍ୟ ୟାକୁ କୁହାଯାଏ, ବୁଝିପାରୁଛ ନା? ପବନର ଯୋଉ ଶକ୍ତି, ପବନ ଶକ୍ତି ହେଲା, ତାକୁ ବାୟୁ ଶକ୍ତି ମଧ୍ୟ କୁହାଯାଏ, ମନେ ରଖିବ। ତାପରେ ପିଲାମାନେ ଯେମିତି କି ଗୋଟେ ପାଲ ହେଇଥାଏ, ଏମିତିଆ ଗୋଟେ ସାଧାରଣ କଥା ତୁମେ ଭାବ, ଗାଡ଼ିରେ କି ବସିଥିବ ତୁମେ କେବେ ଚେଷ୍ଟା କରିବ ଜାଣିବା ପାଇଁ ଏଇଟା ହେଲା, ଗୋଟେ କପଡ଼ା ବହୁତ ବଡ଼ କରିକି ତାକୁ ଧରିଥିବ, ନହେଲେ ଯୋଉ ସାଧାରଣ କଥା ଦେଖୁନ, ବର୍ଷା ଦିନେ ଆମେ କ'ଣ କରିଥାଏ, ଛତାଟି ଏମିତି ରଖିଥାଏ ବର୍ଷା ଆଡ଼କୁ ଦେଖେଇକି, ଯଦି ଓଲଟା ଦିଗକୁ କରିଦେଇଥିବ କ'ଣ ହବ? ଓଲଟି ଯିବ ଛତାଟା। ସେଇ ପ୍ରକାର ଯେଉଁ କନସେପ୍ଟଟା ପିଲାମାନେ ଆଗରୁ କ'ଣ କରାହଉଥିଲା, ସେ ପବନଟାକୁ କ'ଣ ଛତାଟା ଧରି ପାରୁନାହିଁ, ନହେଲେ କ'ଣ କରିଥାନ୍ତା, ତୁମ ଗାଡ଼ିକି ସେଠି ସେ ରଖିଦେଉଥାନ୍ତା, ତୁମ ସାଇକେଲକୁ ରଖିଦେଉଥାନ୍ତା, କିନ୍ତୁ ତୁମ ଛତା ଭିତରେ ସେତେ ଷ୍ଟ୍ରେନ୍ଥ ନାହିଁ। କିନ୍ତୁ ଆଗରୁ କ'ଣ ହଉଥିଲା ପିଲାମାନେ, ଡଙ୍ଗା ଯେଉଁ ଥିଲା, ବୁଝିଲା, ସେଥିରେ କ'ଣ କରୁଥିଲେ, ପାଲ ବାନ୍ଧି ଦଉଥିଲେ, ମାନେ ଏମିତି ଗୋଟେ କପଡ଼ା ଗୋଟେ ବାନ୍ଧୁଥିଲେ, କପଡ଼ା ଠାରୁ ଟିକେ ଉନ୍ନତ ଧରଣର ଜିନିଷ, ଯେଉଁଥିରେ କ'ଣ ପବନ ପାସ୍ କରିକି ଯାଇପାରୁନଥିବ। ତା ମାନେ କ'ଣ, ଅପୋଜିଟ୍ ଦିଗରୁ ଯେତେବେଳେ ହେଉଛି ଆସିବ ପବନ, କ'ଣ କରିବ, ତମ ଡଙ୍ଗାକୁ ହେଉଛି ଆଗକୁ ଆଗକୁ ନେଇ ଚାଲିବ। ତ ସେଇ ଜିନିଷ ବହୁତ ଆଗରୁ ପିଲାମାନେ ବ୍ୟବହାର ହେଇଥିଲା। କୋଉଠି ପ୍ରଥମେ ହେଇଥିଲା ହେଉଛି ଇଜିପ୍ଟରେ, ବୁଝିଲା? ପାଲଟଣା ଡଙ୍ଗା ମିଶର ବା ଇଜିପ୍ଟରେ କି ପ୍ରଥମେ ବ୍ୟବହାର ହେଇଥିଲା। ତାପରେ ପିଲାମାନେ ପାଲଟଣା ଜାହାଜ ମଧ୍ୟ ବ୍ୟବହାର ହେଲା। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କି ଲୋକମାନେ କ'ଣ କରୁଥିଲେ ପିଲାମାନେ, ଯେତେବେଳେ ଜାହାଜ ବ୍ୟବହାର କଲେ, ସେମାନେ ମଧ୍ୟ ପାଲଟଣା ଜାହାଜ ମଧ୍ୟ ବ୍ୟବହାର କଲେ। ତାପରେ ପିଲାମାନେ ପବନ କଳ, ପବନ କଳ ମାଧ୍ୟମରେ କି କ'ଣ ହେଲା, ଧୀରେ ଧୀରେ ଉନ୍ନତ ଧରଣକୁ ଆସିଲେ, ଡଙ୍ଗା ହଉଥିଲା, ଜାହାଜ ଆସିଲା, ତାପରେ କ'ଣ ହେଲା, ପବନ କଳ ମାଧ୍ୟମରେ କି କାଠ ଚିରା କାର୍ଯ୍ୟ ହେଇପାରିଲା, ଅଟା ପେସା କାର୍ଯ୍ୟ ହେଇପାରିଲା, ତାପରେ ତେଲ ପେଡ଼ା ମଧ୍ୟ ହେଇପାରିଲା, ବୁଝିଲା? ତ ଏଇ ସବୁ କାର୍ଯ୍ୟ ହେଉଛି ଆମେ ଜାଣିଲେ ଯେ ବ୍ୟବହାର କି କେମିତି ହେଉଛି ପବନ ଶକ୍ତିକୁ ବ୍ୟବହାର କରିକି ଆମେ କାର୍ଯ୍ୟ କରୁଥିଲେ, ସେ ବିଷୟରେ କେବେ ଅଳ୍ପ କିଛି ଜାଣିଲେ। କିନ୍ତୁ କଥା ହେଉଛି ଏବେ ଯେଉଁ ମେନ୍ କଥା ଆମର ଯେଉଁଟା ମେନ୍ ଫୋକସ୍, ସେଥିରେ ଆମେ କ'ଣ କରିବା, ବିଦ୍ୟୁତ ଶକ୍ତି କେମିତିକା ଉତ୍ପନ୍ନ କରିବା। ତ ତା ପାଖକୁ ଯିବା ପୂର୍ବରୁ ଆମକୁ ଗୋଟେ କନସେପ୍ଟ ବୁଝିବାର ଅଛି, କେମିତିକା ଯେ ବାୟୁ ପ୍ରବାହ କେମିତିକା ହୁଏ, କାହିଁକି ହୁଏ, ବୁଝିଲ? ଦେଖ, ସାଧାରଣ କଥା ଆମେ ଜାଣିଛେ ଯେ ପୃଥିବୀର ଯେଉଁ ଭୂପୃଷ୍ଠ ଅଛି, ଖାଲି ଭୂପୃଷ୍ଠ କଥା ଆଗେ ଦେଖିବା, ତ ସବୁ ଜାଗାରେ କ'ଣ ସମାନ ପ୍ରକାରର କି ସୂର୍ଯ୍ୟକିରଣ ପଡୁଛି କି? ପଡୁନି। କୋଉଠି ଗଛ ଅଛି, ଛାଇ ରହିଗଲା, କୋଉଠି ଫାଙ୍କା ଅଛି, ଡାଇରେକ୍ଟ ସନଲାଇଟ୍ ପଡ଼ିଲା, ଅଧିକା ଉତ୍ତପ୍ତ ହେଲା ସେ ଅଞ୍ଚଳ, ବୁଝିଲା? ସେଇଥିପାଇଁ ପରେ ଆମେ ଖରାଦିନେ ଗଛ ତଳେ ବସେ, ବୁଝିପାରୁଛ? କାହିଁକି ନା ଥଣ୍ଡା ଲାଗିବ। ତ ସେଇ ପାଇଁ କ'ଣ ହେଉଛି ପିଲାମାନେ, ଯେଉଁ କ୍ଷେତ୍ରରେ ସୂର୍ଯ୍ୟକିରଣ ଅଧିକା ପଡୁଛି ସେଇଠି କ'ଣ ହେଉଛି, ବାୟୁ ଉତ୍ତପ୍ତ ହେଉଛି। ବାୟୁ ଉତ୍ତପ୍ତ ହେଇକି କ'ଣ ହେଉଛି, ହାଲୁକା ହେଇଯାଉଛି, ହାଲୁକା ହେଇକି ଉପରକୁ ଉପରକୁ ଉଠି ପଳେଇଗଲା। ତ ଗୋଟେ ଜାଗାରେ ବାୟୁ ଫାଙ୍କା ହେଇଗଲା ମାନେ କ'ଣ, ଆଖପାଖରେ ଯେଉଁ ବାୟୁର ଚାପ ଯେଉଁଠି ଅଧିକା ଥିବ, ସେମାନେ ସବୁ ଦୌଡ଼ିକି ଆସିବେ ସେ ଜାଗା ପୂରଣ କରିବା ପାଇଁ, ବୁଝିପାରୁଛ? ସେଇଟା ହେଲା ହେଉଛି ବାୟୁ ପ୍ରବାହ, ଆଉ କିଛି ନାହିଁ। ଏତିକି କଥା ହେଉଛି ଲେଖା ହେଇଛି, ସୂର୍ଯ୍ୟ କିରଣ ଭୂପୃଷ୍ଠ ଓ ସମୁଦ୍ରକୁ ଅସନ୍ତୁଳିତ ଭାବେ ଗରମ କରିଥାଏ, ବୁଝିଲ? ଯେମିତିକି ଅଲଗା ଅଲଗା ଜାଗା ସବୁ ଅଛି ବିଭିନ୍ନ ପ୍ରକାର, ତ ସେଇ ଅନୁସାରେ ଅଲଗା ଅଲଗା ଜାଗାକୁ ଅଲଗା ଅଲଗା ତାପମାତ୍ରାରେ କି ଗରମ କରିଥାଏ। ତାକୁ କ'ଣ କୁହାଗଲା, ଗୋଟେ ଶବ୍ଦ ବ୍ୟବହାର କରାଗଲା ଅସନ୍ତୁଳିତ ଭାବରେ, ବୁଝିହେଲା? ତାପରେ ଯାହା ଫଳରେ ଅଧିକ ଗରମ ହୋଇ ବାୟୁ ଉପରକୁ ହେଲା, ଉପର, ହଁ, ଉପରକୁ ଗତି କରେ ଓ ଆଖପାଖରୁ ବାୟୁ ଖାଲି ସ୍ଥାନ ପୂରଣ କରିବା ପାଇଁ ଆସିଥାନ୍ତି। ସେଟା କ'ଣ କୁହାଗଲା ପିଲାମାନେ? ବାୟୁ ପ୍ରବାହ। ତା କାରଣ ହେଉଛି କ'ଣ ହେଲା?
ଚାପ, ଲଘୁ ଚାପ, ଗୁରୁ ଚାପ ତୁମେ ଶୁଣିଥିବ ନିଶ୍ଚିତ ଭାବରେ, ହେଲା। ତ ସେଇ ପ୍ରକାର କଥା ପିଲାମାନେ, ଅଧିକ ଚାପ ହେଇଗଲା, କେଠି କମ୍ ଚାପ ହେଇଗଲା, ଯୋଉଠି କମ୍ ଚାପ ସେଇଠୁ ଅଧିକ ଚାପରୁ ବାୟୁ ଗୁଡ଼ିକ ପ୍ରବାହ କରିକି ଆସିବେ ବା ବହିକି ଆସିବେ, ସେଇଟା ହେଉଛି ବାୟୁ ପ୍ରବାହ ହେଇଗଲା। ଏପର୍ଯ୍ୟନ୍ତ ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ପବନ ଶକ୍ତି କ'ଣ, ତାହାର କିଛି ବ୍ୟବହାର ଆଉ ବାୟୁ ପ୍ରବାହର କାରଣ କ'ଣ, ବୁଝିଲା। ତ ଏବେ ଆମେ କ'ଣ କରିବା, ଆଉ ଟିକେ ଆଗକୁ ମୁଁ ତୁମକୁ ଟିକେ କହିଦେଉଛି, ତାପରେ ନେକ୍ସଟ ହେଉଛି ଦେଖିବା। ଦେଖ, ସିମ୍ପଲ କଥା ପିଲାମାନେ, ବାୟୁ ଆସୁଛି, ଇଏ ଧର କ'ଣ କଲୁ, ଗୋଟେ ଫ୍ୟାନଟା ଅଛି, ଇଏ ଚକ୍ରରେ କେତେବେଳେ କ'ଣ ହବ, ଯଦି ପବନ ବାଜିଲା, ବୁଝିଲା, ପବନ ଆସି କ'ଣ ହବ, ଏଇଥିରେ ଧରାଯାଉ ଲାଗିଲା, କ'ଣ ହବ, ଇଏ ଧୀରେ ଧୀରେ ଘୁରିବା ଆରମ୍ଭ କରିବ। ତ ସବୁ କ୍ଷେତ୍ରରେ ଘୁରି କ'ଣ ହବ, ଏଇ ଯୋଉ ଚକ୍ରିଟା ଘୁରିବ, ବୁଝିପାରୁଛ, ସେଇ ଚକ୍ରି ଘୁରିବା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇପାରୁଛି। ଯେମିତିକି ସାଧାରଣ କଥା, ଆମେ ଏବେ ବିଦ୍ୟୁତ ଶକ୍ତି ପାଖକୁ ନ ଯାଇକି ଯଦି ଦେଖିବା, ଏଇଥିରେ କ'ଣ କରିପାରିବା ଆମେ, କୂଅ ମାନେ ଆଗ କାଳରେ କ'ଣ କରାହଉଥିଲା, କୂଅ ମାନଙ୍କରୁ କି ପାଣି ବାହାର କରିବା ପାଇଁ ମଧ୍ୟ ୟାକୁ ବ୍ୟବହାର କରାହଉଥିଲା। ଲୋକ ଟାଣିକି ନ କରିକି ଏ ଚକ୍ରି ମାଧ୍ୟମରେ କି କ'ଣ କରୁଥିଲେ, କୂଅରୁ ପାଣି ବାହାର କରୁଥିଲେ। ତ ଏଠାରେ ଆମେ କ'ଣ ଦେଖିବା ପ୍ରଥମେ ଯେ ବାୟୁର ଯୋଉ ଗତିଜ ଶକ୍ତି ଅଛି, ମାନେ ବାୟୁ ଗତି କରୁଛି, ସେଇଟା ହେଉଛି ବାୟୁର ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି। ତାକୁ କ'ଣ କରାଯାଉଛି, ଯାନ୍ତ୍ରିକ ଏନର୍ଜି ବା ମେକାନିକାଲ ଏନର୍ଜିକୁ କନଭର୍ଟ କରାଯାଉଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ବ୍ୟବହାର କରାଯାଉଛି, ବୁଝିଲା। ତ ଯାହା ଫଳରେ କି କ'ଣ କରାଯାଉଛି ପିଲାମାନେ, ଏଇ ପ୍ରକାରର କାର୍ଯ୍ୟ ସବୁ କରାଯାଉଛି। କ'ଣ କରାଯାଉଛି? ପାଣି ଉତ୍ତୋଳନ ପମ୍ପରେ କି ପବନ କଳ ଘୂର୍ଣ୍ଣନ କରି, ଯୋଉଟାକୁ ମୁଁ ତୁମମାନଙ୍କୁ ଅଲରେଡି ବୁଝେଇଲି, ଯୋଉ ପ୍ରପେଲର କରିକି ପାଣି ମାନେ ପବନ କଳ ଯୋଉ ଅଛି ସେ ଘୁରିବା ଦ୍ୱାରା କ'ଣ ହଉଛି, ପାଣି କୂଅ ଯୋଉ ଅଛି ସେଥିରୁ ପାଣି ଉଠେଇ ହେବ ଉପରକୁ, ବୁଝିଲା। ତ ବିନିଯୋଗ କରି କୂଅରୁ ପାଣି ବାହାର କରାଯାଉଥିଲା। ତ ସେଇଟା ମଧ୍ୟ ଗୋଟେ ଆପ୍ଲିକେସନ ତାର। କେମିତିକା ତାର ଯୋଉ କାଇନେଟିକ୍ ଏନର୍ଜି ଅଛି ବା ତାର ଯୋଉ ଗତିଜ ଶକ୍ତି ଅଛି, ତାକୁ ଆମେ କ'ଣ କରୁଥିଲେ, ଯାନ୍ତ୍ରିକ ଶକ୍ତିକୁ ପରିଣତ କରୁଥିଲେ। ଯାହାଫଳରେ କି କ'ଣ ହଉଥିଲା, ଦେଖ ସିମ୍ପଲ କଥା, ଗତି କରୁଥିଲା ତାର କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି, ବୁଝିଲା। ସିଏ କ'ଣ ହେଲା ପିଲାମାନେ, କାର୍ଯ୍ୟ କରିବ କାହା ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ। ଗୋଟେ ଯନ୍ତ୍ର ସେଥିରେ କାର୍ଯ୍ୟରେ ଆସୁଛି, ତ ସେଟା କ'ଣ ହେଲା, ଯାନ୍ତ୍ରିକ ଶକ୍ତି ହେଇଗଲା, ବୁଝିପାରୁଛ, ବା ମେକାନିକାଲ ଏନର୍ଜି। ତ ତା ମାଧ୍ୟମରେ କି କାର୍ଯ୍ୟ କରିକି ଆମେ କ'ଣ କରୁଥିଲେ, ପାଣି କୂଅରୁ ମଧ୍ୟ ପାଣି ବାହାର କରିବା, ଯୋଉଟାକି ଅଲରେଡି ତୁମମାନଙ୍କୁ ବୁଝେଇ ସାରିଲିଣି। ଏବେ ଦେଖିବା ପିଲାମାନେ, ପବନ କଳ କେମିତିକା କାର୍ଯ୍ୟ କରେ, ବୁଝିପାରୁଛ। ସିମ୍ପଲି ପବନ କଳ ହେଉଛି ଏମିତିକା ଥାଏ। ଓଡ଼ିଶାରେ ବି କିଛି କିଛି ଜାଗାରେ ଅଛି, ଯେମିତିକି ପୁରୀ ଉପକୂଳରେ ଅଛି, କୋଣାର୍କ ପାଖରେ ଅଛି। ଏମିତି ମାନେ ସେଟା କୋଉଠି ଥାଏ ନର୍ମାଲି ଦେଖାଯିବ, ଯୋଉଠି ବହୁତ କମ ଜନବସତି ଥିବ, ବହୁତ ଅଧିକା ଜାଗା ଥିବ, ବହୁତ ଅଧିକା ଫାଙ୍କା ସ୍ଥାନ ଥିବ, ଯୋଉଠି ପବନ ହେଉଛି କଣ୍ଟିନ୍ୟୁ ପ୍ରବାହ କରୁଥିବ। କଣ୍ଟିନ୍ୟୁ ତ ହବନି, କିଛି ସମୟ ତ ରହିବ, ମାନେ ମ୍ୟାକ୍ସିମମ୍ ଟାଇମ୍ ଯୋଉଠି ହେଉଛି ପବନ ପ୍ରବାହିତ ହେଉଥିବ, ବୁଝିପାରୁଛ। ତ ସେଇ କ୍ଷେତ୍ରରେ କି ଏଗୁଡ଼ିକ ବନା ହେଇଥାଏ। କେମିତିକା ଥାଏ ସାଧାରଣ ଭାବରେ ଦେଖ ପିଲାମାନେ, ସେଥିରେ କ'ଣ ଥାଏ, ପ୍ରପେଲର ଥାଏ ତିନୋଟି, ବୁଝିଲା। ପ୍ରପେଲର ରହିଲା, ପ୍ରପେଲରକୁ ଲାଗିକି କ'ଣ ଥାଏ, ଜେନେରେଟର ଥାଏ। ତ ଜେନେରେଟର ଯେତେବେଳେ କ'ଣ ହବ, ଜେନେରେଟର ଯେତେବେଳେ ଘୁରିବ ସେତେବେଳେ କ'ଣ ହବ, ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ, ଆମେ ଜାଣିଛେ। ତ ଏଇ ପ୍ରପେଲରକୁ କ'ଣ କରାଯାଇଛି, ଜେନେରେଟର ସହିତ ହେଉଛି ଯୋଡ଼ା ଯାଇଛି, ଯାହା ଫଳରେ ପ୍ରପେଲର ମତଲବ ଲେନ୍ଥ ବହୁତ ଅଧିକା ଥାଏ। କେମିତି ଆପଣ କେତେ ପିଲାମାନେ, 6 ମିଟର, ବୁଝିଲା। 6 ମିଟର ଯେତେବେଳେ ଲେନ୍ଥ ଅଧିକା ଅଛି, ତ ଥରେ ଘୁରିଲେ ମଧ୍ୟ ଦେଖ, ମେନ୍ କଥା ହେଉଛି ଏଇ ଉପର ପାର୍ଟଟା ଥରେ ସିନା ଘୁରିବ, କିନ୍ତୁ ଏଇ ଯୋଉ ଭିତର ପାର୍ଟଟା ଛୋଟ ଥିବ, ବୁଝିପାରୁଛ। ମାନେ ଜେନେରେଟରଟା ହେଉଛି ଛୋଟିଆ ଜିନିଷଟା ଥିବ ସେଇଠି, କିନ୍ତୁ ବହୁତ ବଡ଼ ବଡ଼ ପଙ୍ଖା ଘୁରିବ। ମାନେ ଥରେ ଯେତେବେଳେ ପ୍ରପେଲରଟା ଘୁରୁଛି, ସେତିକ ମଧ୍ୟରେ କ'ଣ ହଉଥିବ ପିଲାମାନେ, ଜେନେରେଟରଟାକୁ ଯୋଉ ଘୁରଉଛି ସେ ବହୁତ ଅଧିକା ଥର ଘୁରେଇ ଦେଉଥିବ, ବୁଝିପାରୁଛ। ତ ସେମିତି କାହିଁକି କ'ଣ ହେଇଛି ପିଲାମାନେ, ପ୍ରପେଲର ପ୍ରଥମେ ଲାଗିଲା ହେଉଛି ଜେନେରେଟରରେ କି, ବୁଝିଲା। ପ୍ରପେଲର ଘୁରିଲା ତ କ'ଣ ହେଲା, ଜେନେରେଟର ମଧ୍ୟ ଘୁରିଲା। ଘୁରିବା ଦ୍ୱାରା କ'ଣ ହବ, ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ। ସେଇ ବିଦ୍ୟୁତ ଶକ୍ତି କ'ଣ ହବ ପିଲାମାନେ, ଏମିତିକା ଗୋଟେ ତାର ଲଗେଇକି କ'ଣ କରାଯିବ, ଏମିତିକା ଏଇଟା ହେଉଛି ତୁମର ଧରାଯାଉ ଟ୍ରାନ୍ସଫର୍ମର, ଟ୍ରାନ୍ସଫର୍ମରରୁ କି ଯିବ ହେଉଛି ଧୀରେ ଧୀରେ ଅଲଗା ଅଲଗା ଜାଗାକୁ ପଠାଯିବ, ବୁଝିଲା। ତ ୟାକୁ କ'ଣ କରାଯାଇଥାଏ, ପ୍ରପେଲର ଯେମିତିକା 6 ମିଟର ମାନେ ଲେନ୍ଥର କି ପ୍ରପେଲର ଅଛି, ତ ତାକୁ ଉଚ୍ଚ ଟାୱାର ଉପରେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ ନା ନାଇଁ? ୟାକୁ କ'ଣ କରାଯାଇଥାଏ, ସେ ପାଇଁ ଉଚ୍ଚ ଟାୱାରରେ ରଖାଯାଇଥାଏ, ଯୋଉଟାକି ଇସ୍ପାତରେ କି ତିଆରି ହେଇଥାଏ, ବୁଝିପାରୁଛ। ତାପରେ ଏଇଠି ହେଉଛି ଆମର କଥା ସରିଲା ପବନ କଳ କଥା, ଏଥିରେ ଆଉ ବେଶୀ କିଛି ନାହିଁ। ତ ଓଡ଼ିଶାର ପୁରୀ, ବୁଝିଲ, ଓଡ଼ିଶାର ପୁରୀରେ ଯେମିତିକା କହିଲି ତୁମମାନଙ୍କୁ, ସେଠି କେତେ ହେଉଛି ପିଲାମାନେ, ବର୍ଷକୁ 5.5 ମେଗାୱାଟର କି ହେଉଛି ଶକ୍ତି ଉତ୍ପନ୍ନ ହେଉଛି ସେଇଠୁ, ବୁଝିପାରୁଛ, ଯେଟାକି ଡେନମାର୍କର ସରକାରଙ୍କ ଦ୍ୱାରା ହେଇଥିଲା, ମାନେ ଡେନମାର୍କ ସରକାର ହେଉଛି ସାହାଯ୍ୟ କରିବା ଯୋଗୁଁ ଏଇଟା ହେଇଥିଲା। ତ ମେନ୍ କଥା ହେଉଛି ପିଲାମାନେ, ଆଉ ଗୋଟେ କଥା ଦେଖିଦେବା, ତ ଆମ ଓଡ଼ିଶା ସରକାର ହେଉଛି ଡେନମାର୍କ ସରକାରଙ୍କ ପାଖରୁ କାହିଁକି ସହାୟତା ନେଲେ, ବୁଝିପାରୁଛ? କାହିଁକି ନା ଥରେ ଏଗୁଡ଼ିକ ବନେଇବା ପାଇଁ ବହୁତ ଅଧିକା ଖର୍ଚ୍ଚ ହୋଇଥାଏ। ତ ଥରେ ଯୋଉ ବନା ହେଲା, ତାପରେ ହେଉଛି କ'ଣ ହୁଏ, ଖର୍ଚ୍ଚ ହେଉଛି ଆଉ କିଛି ନାହିଁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଟାଇପ୍ ମାନିନିଅ, ବୁଝିଲ। ତ ଥରେ ପଇସା ଲଗେଇକି ଏତିକି କାମ କରିଦିଆହେଲା, ଯେତେ ପବନ ପ୍ରବାହିତ ହେବ ବିନା ଖର୍ଚ୍ଚ, ଫ୍ରିରେ ପବନ ଆସିଲା, ବହିଲା, ତ ସେଥିରେ କ'ଣ ହେଲା, ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। କିନ୍ତୁ ସବୁଠାରୁ ଯୋଉ ଡିମେରିଟ୍ସ କ'ଣ ପିଲାମାନେ, ପବନ ତ କଣ୍ଟିନ୍ୟୁ ସବୁବେଳେ ବହୁନଥିବ ନା, ସେଇଟା ହେଉଛି ଗୋଟେ ଡିମେରିଟ୍ସ, ମାନେ ସବୁବେଳେ ଆମେ ସେଥିରୁ ହେଉଛି ଶକ୍ତି ପାଇପାରିବା ନାହିଁ, କିଛି ସମୟରେ ପାଇବା, କିଛି ସମୟରେ ପାଇବା ନାହିଁ, ବୁଝିପାରୁଛ? ତ ଗୋଟେ କଥା ଦେଖ ପିଲାମାନେ, ଏଇ ଯୋଉ 5.5 ମେଗାୱାଟ ମାନେ ମାନିନିଅ ତମର ଯଦି ତମର ଗୋଟେ 2 କିଲୋୱାଟ ଆୱାର ଗୋଟେ ଯଦି ଏସି ଥିବ, ବୁଝିଲା, ସେ କେତେ ଘଣ୍ଟା ଚାଲିବ? ପାଖାପାଖି 2750 ଘଣ୍ଟା ପାଖାପାଖି ସେ ଚାଲିବ। 2750 ମାନେ ତୁମର ପାଖାପାଖି ହେଉଛି 114 ଚାଲ 115 ଦିନ ପାଖାପାଖି, ବୁଝିପାରୁଛ ତ? 115 ଦିନ ପାଖାପାଖି ହେଉଛି ଗୋଟେ ଯଦି 2 କିଲୋୱାଟ୍ ମାନେ ଆୱାର କି ଯଦି ତୁମର ଥିବ ହେଉଛି ଗୋଟେ ଏସିଟା, ବୁଝିଲ, ତାହେଲେ କ'ଣ କରିବ ସେ 115 ଦିନ ପାଖାପାଖି କଣ୍ଟିନ୍ୟୁ ଚାଲିପାରିବ। ଏତିକ ଶକ୍ତି ହେଉଛି ବର୍ଷକୁ ସେଇଠୁ ଉତ୍ପନ୍ନ କରାଯାଉଛି। ବୁଝିପାରୁଛ ଏତିକ କଥା? ତ ଏବେ ଆମେ ଜାଣିବା କ'ଣ ପିଲାମାନେ, ପବନ କଳ ଯେଉଁ ଅଛି କେଉଁ କେଉଁ ଦେଶରେ କି ସକ୍ସେସ୍ ହେଇପାରିଛି, କେଉଁ କେଉଁ ଦେଶରେ କି ମେନଲି କାର୍ଯ୍ୟରତ ଅଛି। ଫ୍ରାନ୍ସ, ଜର୍ମାନୀ, ବୁଝିଲା, ଡେନମାର୍କ, ନେଦରଲ୍ୟାଣ୍ଡ, ଏମାନଙ୍କରେ କ'ଣ ହେଇଛି ପିଲାମାନେ, ମୁଖ୍ୟତଃ ପବନ କଳ ବହୁତ ଅଧିକା ପରିମାଣରେ କି ଦେଖାଯାଏ। କିନ୍ତୁ କଥା ହେଇଛି, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ପିଲାମାନେ, ଡେନମାର୍କକୁ କ'ଣ କୁହାଯାଏ? ପବନର ଦେଶ ବୋଲି କୁହାଯାଏ। ତ ସେଥିପାଇଁ କ'ଣ ସେଠି ପବନର ଅଭାବ ନାହିଁ, ତ ସେଠି ବହୁତ ଅଧିକା ପବନ କଳ ଅଛି। ଆଉ ଗୋଟେ କଥା ପିଲାମାନେ ଦେଖାଯାଇଛି, ଜର୍ମାନୀ ହେଉଛି କ'ଣ ପବନ କଳ କ୍ଷେତ୍ରରେ କି ସବୁଠାରୁ ହେଉଛି 1 ନମ୍ବର, ପୃଥିବୀରେ 1 ନମ୍ବର ସ୍ଥାନ ଅଧିକାର କରୁଛି। ଭାରତର ସ୍ଥାନ ହେଉଛି 5 ନମ୍ବର ଜାଗାରେ କି ଅଛି। ଆଉ ଗୋଟେ କଥା ତୁମେ ଶୁଣିଲେ ପିଲାମାନେ ଆଶ୍ଚର୍ଯ୍ୟ ହେଇଯିବ, ନେଦରଲ୍ୟାଣ୍ଡ ଆଉ ଡେନମାର୍କ ଭଳିଆ ଜାଗାରେ କି କ'ଣ ହେଇଛି, ପାଖାପାଖି 30,000 ଘରକୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଇ ପାରୁଛି। ତାପରେ ଆଉ ଗୋଟେ କ'ଣ ହେଲା ପିଲାମାନେ, 3000 କଳକାରଖାନାରେ ମଧ୍ୟ ବ୍ୟବହାର ହେଇପାରୁଛି। ଡେନମାର୍କ ଆଉ କ'ଣ ରହିଲା ପିଲାମାନେ ତୁମର ନେଦରଲ୍ୟାଣ୍ଡରେ, ଏଇ ଦୁଇଟା ଜାଗାରେ କି କ'ଣ ହେଲା, ଟୋଟାଲ 30,000 ଘର, ତା ସହିତ ହେଉଛି 3000 କଳକାରଖାନାରେ କି ପବନ ଶକ୍ତି ଦ୍ୱାରା ବା ପବନ କଳ ଦ୍ୱାରା କ'ଣ ହେଉଛି ପିଲାମାନେ, ବିଦ୍ୟୁତ ଶକ୍ତି ତିଆରି କରାଯାଇ ପାରୁଛି ଏବଂ କାର୍ଯ୍ୟରତ ହେଇପାରୁଛି, ହେଲା। ତାପରେ ସବୁଠାରୁ ବଡ଼ କଥା ଆମକୁ ଜାଣିବା ଯେଉଁଟା ଦରକାର ଯେ ଭାରତର ସର୍ବପ୍ରଥମେ କେଉଁଠି ହେଇଥିଲା, ମାନେ ପବନ କଳର କି ବ୍ୟବହାର କେତେବେଳେ ହେଇଥିଲା? ବାଙ୍ଗାଲୋରରେ କି ହେଇଥିଲା ପିଲାମାନେ 1966 ମସିହାରେ କି ବେଙ୍ଗାଲୁରୁରେ କି କ'ଣ ହେଇଥିଲା, ଜାତୀୟ ଏରୋନଟିକାଲ ଲାବୋରେଟୋରୀ, ବୁଝିଲା, ନ୍ୟାସନାଲ ଏରୋନଟିକାଲ ଯେଉଁ ଲାବୋରେଟୋରୀ ଅଛି ସେଇଠି ବ୍ୟବହାର ହେଇଥିଲା। କେତେ ମସିହାରେ? 1966 ମସିହାରେ ସର୍ବପ୍ରଥମେ ଭାରତର ହେଉଛି ପବନ କଳର ବ୍ୟବହାର ହେଇଥିଲା। ସେଥିରେ କ'ଣ କରାଯାଇଥିଲା ପିଲାମାନେ, ପାଣି ପମ୍ପରୁ କି ପାଣି ବାହାର କରିବା ପାଇଁ ବ୍ୟବହାର କରାଯାଇଥିଲା, ବୁଝିପାରୁଛ? ଆଉ ଗୋଟେ କଥା ପିଲାମାନେ ଦେଖ ଯେ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର କାହାକୁ କୁହାଯାଏ? ସର୍ବପ୍ରଥମେ ତୁମ ମନକୁ ଏମିତି ଗୋଟେ ଡାଉଟ୍ ଆସିବା ଦରକାର, ସାର୍ ଏ ଶକ୍ତି କ୍ଷେତ୍ର କିମ୍ବା କେନ୍ଦ୍ରର ଆବଶ୍ୟକତା କ'ଣ? ପବନ କଳ ତ ରହିଲା, ସେଇଠୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା, ଆମେ ତାକୁ ଧରିକି କ'ଣ କଲେ, ଟ୍ରାନ୍ସଫର୍ମର ମାଧ୍ୟମରେ ଅଲଗା ଅଲଗା ଜାଗାକୁ ମଧ୍ୟ ପଠେଇକି ଆମେ ବ୍ୟବହାର କରିପାରିଲେ। କିନ୍ତୁ ଏ ଯେଉଁ ଶକ୍ତି କ୍ଷେତ୍ର ହେଲା କିମ୍ବା କେନ୍ଦ୍ର, ସେଗୁଡ଼ିକର ଆବଶ୍ୟକତା କ'ଣ? କାହିଁକି ନା ମୁଁ ତୁମମାନଙ୍କୁ କହିଦେଉଛି ପିଲାମାନେ, ଯେଉଁ ପବନ କଳ ଅଛି ସେଥିରେ କି ସେତେ ଅଧିକ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଇପାରେ ନାହିଁ, କିଛି ଲିମିଟେଡ୍ ଆମାଉଣ୍ଟରେ କି ହୁଏ, ଯାହା ଫଳରେ କି କ'ଣ ହୁଏ, ଗୋଟେ ପବନ କଳରୁ କିଛି ହେଇପାରିବନି ସେତେ କିଛି। ସେଥିପାଇଁ କ'ଣ କରାଯାଏ, ପବନ କଳ ଏମିତି ବହୁତ ଗୁଡ଼ାଏ ପବନ କଳ କ'ଣ କରାଯାଏ, ଗୋଟେ ଜାଗାରେ କି ତିଆରି କରାଯାଏ ଏବଂ ତାକୁ କ'ଣ କୁହାଯାଏ, ପବନ ଶକ୍ତି କେନ୍ଦ୍ର ଓ ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଏ, ବୁଝିଲା? ପବନ ଶକ୍ତି କେନ୍ଦ୍ର କିମ୍ବା ପବନ ଶକ୍ତି କ୍ଷେତ୍ର କାହାକୁ କୁହାଯାଏ? ଯେଉଁଠି ଏକାଧିକ ବହୁତ ଗୁଡ଼ାଏ ହେଉଛି ପବନ କଳ ଥିବ, ସେଟାକୁ କ'ଣ କୁହାଯାଏ ପିଲାମାନେ, ପବନ ଶକ୍ତି କେନ୍ଦ୍ର ବା କ୍ଷେତ୍ର। ସବୁଆଡ଼ୁ ଆସିଲା, ଗୋଟେ ଜାଗାରୁ କି ଅଲଗା ଅଲଗା ଜାଗାକୁ ପଠାଯିବ, ବୁଝିପାରିଲ? ତାପରେ ପିଲାମାନେ ଏଇଟା ହେଉଛି ଗୋଟେ କଥା ଆମେ ଦେଖିଲେ। ତା ଦ୍ୱିତୀୟ କଥା ହେଉଛି ପବନ ସବୁବେଳେ ତ ବହୁନଥାଏ, ବୁଝିପାରୁଛ? କିମ୍ବା ଧୀରେ ପବନ ହେଲେ କ'ଣ ହବ, ଜେନେରେଟର ଯେଉଁ ଅଛି ସେ ଘୁରିବ ନାହିଁ, ବୁଝିପାରିଲ? କିମ୍ବା ବହୁତ ଅଧିକା ହେଲେ ବାତ୍ୟା ହେଇଗଲା, ତାର ପ୍ରପେଲର ଭାଙ୍ଗିଯିବ, ବୁଝିପାରୁଛ ନାଇଁ? ଯେତେବେଳେ ପ୍ରପେଲର ଭାଙ୍ଗିଗଲା କିମ୍ବା ଜେନେରେଟର ତାର ଘୁରୁ ନାହିଁ, ସେଟା କାର୍ଯ୍ୟରେ ଆସିପାରିବ କି? କିନ୍ତୁ ଆମ ଦେଶରେ ଦେଖ, କେତେବେଳେ ବାତ୍ୟା ହେଇଗଲାନି ତ କେତେବେଳେ ପୁରା ଗରମ ହେଉଛି, ପବନ ଟିକେ ଦେଖା ନାହିଁ, ତ ସେ କ୍ଷେତ୍ରରେ କି ଏଇଟା ଏଫେକ୍ଟିଭ ନୁହଁ, ବୁଝିପାରୁଛ? ସେଥିପାଇଁ କ'ଣ ହୁଏ ପିଲାମାନେ, ସେତେ ଅଧିକ ଆମେ ପବନ ଶକ୍ତିକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁନାହିଁ, ଯାହାଫଳରେ କି ସବୁ ଜାଗାରେ ଆମେ ଏହାକୁ ୟୁଜ୍ କରିପାରେନି। କେବଳ କ'ଣ ହୁଏ, ବିଦ୍ୟୁତ ସରବରାହ ସୁବିଧା ନଥିବା ଦୂରସ୍ଥ କୃଷି କ୍ଷେତ୍ର ଯେଉଁଠି ଅଛି, ମାନେ ବହୁତ ଅଧିକା ଦୂରରେ ରହିକି କୃଷି କ୍ଷେତ୍ରଟା ଅଛି, ବୁଝିଲ, ଯେଉଁଠିକି ବିଦ୍ୟୁତ ଶକ୍ତି ସେଠି ପହଞ୍ଚି ପାରିନାହିଁ, ତ ସେ କ୍ଷେତ୍ରରେ କି ଏମିତି ପବନ କଳ ବ୍ୟବହାର କରିକି ମଧ୍ୟ ଆମେ ଫାଇଦା ଉଠେଇ ପାରୁଛେ। ଆଶା କରୁଛି ପିଲାମାନେ ଏତିକି ଯାଏଁ ତୁମେ ବୁଝିପାରୁଥିବ ଯେ ପବନ ଶକ୍ତି ବା ୱିଣ୍ଡ ଏନର୍ଜି ବିଷୟରେ କି ଯାହା ଯାହା ବୁଝେଇଲି ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ନେକ୍ସଟ କ୍ଲାସରେ ଆମେ ଦେଖିବା ଜଳଶକ୍ତି ବିଷୟରେ। ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର।